ମୁଁ ଏଇଟା କରିଛି। ମୁଁ ଏଇଟା କରିଛି।
ମତେ ଟିକେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜିର ଏପିସୋଡ଼ଟା କ'ଣ କହିଲେ? ଆଜିର ଏପିସୋଡ଼ଟା ହେଉଛି ଆପଣଙ୍କ ପସନ୍ଦ ଆମରି ପସନ୍ଦ। ଆପଣମାନଙ୍କର ମନେ ପଡ଼ିଲା କି? କିଏ କିଏ ସବୁ ଦେଖିଛନ୍ତି ଏଇ କାର୍ଯ୍ୟକ୍ରମଟି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଉ ଏଇ କାର୍ଯ୍ୟକ୍ରମରେ କ'ଣ ଥିଲା? ଗୀତ ଦେଖୁଥିଲେ ଆପଣମାନେ, କିନ୍ତୁ ଆଜି ଏମିତି ଗୀତ ନୁହେଁ, କିନ୍ତୁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ସମସ୍ତଙ୍କୁ ଗୋଟେ ପ୍ରଶ୍ନ ଶୁଣନ୍ତୁ। ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି ଏଠି। ସକାଳୁ ସକାଳୁ ବୁଲିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ସେ ମ୍ୟାଗ୍ନୋଲିଆ ଫୁଲ। ଅବଶ୍ୟ ଏଇ ଗଛଟିରେ ବହୁତ ଗୁଡ଼େ ହେଇନି, କିନ୍ତୁ ତଥାପି ସୁନ୍ଦର ଲାଗୁଛି। ଆଚ୍ଛା, ଆମେ କେଉଁଠି ଥିଲେ ଯେ ଦୈନନ୍ଦିନ ଜୀବନ ଯେଉଁଟା ଆମର ରୁଟିନ୍ ଲାଇଫ୍, ସେଥିରେ ମାନେ ବହୁତ ଜିନିଷ ଆମକୁ କରିବାକୁ ପଡ଼େ, ଯେଉଁଟାକି ମାନେ ଇଚ୍ଛା ଥାଉ ନଥାଉ। ଯେମିତିକି ଆପଣମାନେ ଦେଖନ୍ତୁ, ସ୍କୁଲ କଲେଜର ପିଲା ହେଲେ ମାନେ ଘରେ ହୋମୱାର୍କ କରିବାକୁ ପଡ଼େ। ସ୍କୁଲ କଲେଜ ତ ଏବେ କାହାର କାହାର ସବୁ ଷ୍ଟାର୍ଟ ହେଇସାରିଲାଣି ବା ଭର୍ଚୁଆଲ୍ କରୁଛନ୍ତି, କହିବେ ମୋତେ କମେଣ୍ଟରେ। ତ ସେମାନଙ୍କୁ ସେସବୁ କାମ କରିବାକୁ ପଡ଼େ, ହୋମୱାର୍କ ହେଲା କି ଯାହା ସବୁ ପାଠ ପଢ଼ା କରିବାକୁ ପଡ଼େ। ଗୃହିଣୀମାନଙ୍କର କଥା ତ ନ କହିବା ଭଲ। ଆମମାନଙ୍କର ତ ମାନେ କାମ ସରେନି ବିଲକୁଲ। ମାନେ ଘରେ ରୋଷେଇବାସଠୁ ଆରମ୍ଭ କରି ଲୁଗା ସଫା, ମାନେ ଯାହା ସବୁ ଘରର ଘରକରଣା ସବୁ କାମ, ଆଉ ସେସବୁ ସହିତ ପିଲା ଛୁଆ ଥିଲେ ସେମାନଙ୍କର ଜଞ୍ଜାଳ, ସବୁ କିଛି କରିବାକୁ ପଡ଼େ। ତା ସହିତ ଆଉ ଆମର ଯଦି ମନେକର ଯଦି କର୍ମଜୀବୀ ମହିଳା ଅଛନ୍ତି, ତାଙ୍କର ତ ଆହୁରି କଥା ସରିଲା। ମାନେ ଘର କାମ ସହିତ ବାହାର କାମ, ସେଇଟା ମଧ୍ୟ କରିବାକୁ ପଡ଼ିବ। ଆଉ ଆମର ଯେଉଁ ରହିଲେ ପୁରୁଷ, ତାଙ୍କର ତ ଆହୁରି ବହୁତ କିଛି ବିଜନେସ୍ ହେଲା ଯଦି ବିଜନେସ୍, ଚାକିରିଆ ଯଦି ମନେକର, ତାହେଲେ ତାର ବିଭିନ୍ନ ପ୍ରକାର ଦାୟିତ୍ୱ ରହିଛି। ତା ସହିତ ବନ୍ଧୁବାନ୍ଧବ, ଘରର ହାନି ଲାଭ, ସେ ସବୁ କିଛି ରହିଛି। କିନ୍ତୁ ମୋର ପ୍ରଶ୍ନ ହେଲା, ଆପଣମାନଙ୍କୁ ଏ ସବୁ କିଛି ଛାଡ଼ିଦେଲେ ଦିନର କିଛି ସମୟ ଯଦି ମନେକର ଏମିତି ମିଳେ, ଅବସର ଭଳିଆ, ଅବସର ତ କହିବିନି, କିନ୍ତୁ ଏମିତି କିଛି ଫ୍ରି ଟାଇମ୍ ଯେଉଁଟାକି ଆପଣମାନେ ମାନେ କିଛି ନିଜକୁ ଭଲ ଲାଗିଲା ଭଳିଆ କାମ କରନ୍ତି, ଆଉ ସେଇଟା ମୋତେ କହିବେ କମେଣ୍ଟ ସେକ୍ସନରେ। ସେଇ ଜିନିଷଟା ହିଁ ଆପଣମାନେ ଆଜିର ଏପିସୋଡ଼ରେ ଦେଖିବେ, ଆମମାନଙ୍କୁ କ'ଣ ଭଲ ଲାଗେ ଆଉ ଆମମାନେ ସେଇ କାମ ସବୁ ଆଜି କରିବୁ। କାହାକୁ କାହାକୁ କ'ଣ ଭଲ ଲାଗେ, ଆଉ ସବୁଠୁ ବଡ଼ କଥା କ'ଣ କହିଲେ, ସେଇଟା ମଧ୍ୟ ଆପଣମାନେ ଲେଖିବେ ଯେ ପରିବାର ସହିତ ମାନେ ସମସ୍ତେ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଆଉ ସମସ୍ତେ ମିଶିକି କେଉଁ କାମ କରନ୍ତି ଆଉ ସେଟାକୁ ଏନ୍ଜୟ କରନ୍ତି, ସେଇ କଥାଟାକୁ ମଧ୍ୟ ଲେଖିବେ କମେଣ୍ଟ ସେକ୍ସନରେ। ଚାଲନ୍ତୁ ତାହେଲେ ଘରକୁ ଯିବା। ମୋତେ ଟିକେ ଗଛପତ୍ର ସକାଳୁ ମାନେ ଲଗେଇବା ପାଇଁ, ପ୍ରୋପାଗେଟ୍ କରିବା ପାଇଁ, ସେ ସକୁଲାଣ୍ଟ ହଉ, ଫୁଲ ଗଛ ହଉ, ପନିପରିବା ହଉ। ଏବେ ତ ଶୀତ ଦିନ ବୋଲି କିଛି ଲଗେଇନି, ଆଉ ଯେତେବେଳେ ଆସିବ ଟିକେ ସ୍ପ୍ରିଙ୍ଗ ସିଜନ୍ ହେବ, ଲଗେଇବି କ'ଣ କ'ଣ ଟିକେ ଟିକେ। ତ ସେମିତି କିଛି ପ୍ରୋପାଗେଟ୍ କରିବାକୁ ଗଛପତ୍ର ଖୁର୍ସା ଖୁର୍ସି, ପାଣି ଫାଣି ଦେବାକୁ ସକାଳୁ ସକାଳୁ ଭଲ ଲାଗେ। ଆଉ କ'ଣ ସବୁ ଆମେ ଆଜି କରୁଛୁ ଦେଖନ୍ତୁ ଆପଣମାନେ, ପୁରା ଦିନର ରୁଟିନ୍ ଆପଣମାନେ ଦେଖିବେ। ତା ସେଇ ରୁଟିନ୍ ଭିତରେ କିଛି କିଛି କାମ ଯେଉଁଟା ଆମକୁ ଭଲ ଲାଗେ ଆଉ ଆପଣମାନଙ୍କୁ ମଧ୍ୟ ସେଇଟା ଭଲ ଲାଗେ କି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଆଉ ଯଦି ସେଇଟା ନାହିଁ, ଆଉ କୌଣସି ଜିନିଷ ଆପଣମାନଙ୍କୁ ଭଲ ଲାଗେ, ତା ମଧ୍ୟ ଲେଖିବେ। ମୁଁ ଆପଣଙ୍କର କମେଣ୍ଟକୁ ଅପେକ୍ଷା କରିବି। ଚାଲନ୍ତୁ ଏପିସୋଡ଼ଟି ଆରମ୍ଭ କରିବା। ଆଉ ଆଜି ସଚିନ ସାର୍ କରିବେ ମଟନ୍ ପ୍ରିପାରେସନଟା, ଆଉ ସେଥିପାଇଁ ବସିକିରି ସିଉ ମ୍ୟାଡ଼ାମ ବି ଆସିଯାଇଛନ୍ତି, ବର୍ତ୍ତମାନ ଖାଇ ଦେଇଛନ୍ତି। ସିଉ, ଆଜି କ'ଣ ଖାଇଛୁ ତୁ?
Donuts.
ସକାଳୁ ସକାଳୁ ନ ଉଠିକି ମଧ୍ୟ ଏମାନଙ୍କୁ ମିଳିଯାଇଛି, ସେଥିପାଇଁ ଖୁସି ହେଇଯାଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି ଆମେ କ'ଣ କରୁଛୁ। ଆମେ କ'ଣ କରୁଛୁ ନା, ଏଠି ଦେଖନ୍ତୁ, ମୁଁ କରିକି ଧୋଇକି ମଟନଟାକୁ ସେଥିରେ ହଳଦୀ, ଲୁଣ ଆଉ ସୋରିଷ ତେଲ, କଞ୍ଚା ସୋରିଷ ତେଲଟା ବଢ଼ିଆ ବାସ୍ନା ହେବ, ସେଥିପାଇଁ ସେଟାକୁ ଗୋଳେଇକି ରଖିଦେଇଛି। ଏ ମ୍ୟାରିନେଟ୍ କରିକି ରଖିଛି, ଅଧଘଣ୍ଟା ହେଇଗଲାଣି। ଆଉ ବର୍ତ୍ତମାନ ତରକାରୀ ହେବ। ଆଉ
ମଟନ୍ ତ ମୁଁ ପ୍ରାୟ ଏମିତି କାଟେ, ବଡ଼ ଟିକେ, ଛୋଟ କାହିଁ କରିବି?
ଦେଖିଲେ ତ କେମିତି ସୁନ୍ଦର କି ସଚିନ କାଟୁଛନ୍ତି, ସେଫ୍ ଷ୍ଟାଇଲର ପୁରା। ଆଜି କିଶୋର ଭାଇନାଙ୍କ ରେସିପି ଯେଉଁଟା ମାନେ ଫେମସ୍ କିଶୋର ଭାଇନାଙ୍କ ରେସିପି ସଚିନ କରିକି ଦେଖେଇବେ। ଆଉ ତାଙ୍କୁ ରୋଷେଇ କରିବା ପାଇଁ, ସମସ୍ତଙ୍କୁ ଭଲ ମନ୍ଦ କରି ଖୁଆଇବା ପାଇଁ ବହୁତ ବଢ଼ିଆ ଲାଗେ।
ତେଲ ଏବେ ଗରମ ହେଇଯାଇଛି, ଆମେ ପକେଇଦେବା ଶୁଖିଲା ମସଲା ସବୁ।
କେତେ ତେଲ ନିଆ ହେଇଛି ଦେଖିଲେ ତ?
ମାନେ ପୁଅ ପିଲା ରୋଷେଇ କଲେ ମାନେ ଭସେଇ ଦେବେ ଧରିକି, ଆଉ ମୁଁ ଏତେ 2 ଥର କରିଦେଇଥାନ୍ତି ବୋଧେ।
ପିଆଜଟା ପଡ଼ିଗଲା।
ଲଙ୍କା ଟିକେ କମ୍ ପକା, ପିଲା ଖାଇବେ। ଇଏ ରୋଷେଇ କଲା ମାନେ ଟିକେ ଆଙ୍କର ଟିକେ ହାତଟା ଲଙ୍କା ଆଡ଼କୁ ଟିକେ ଅଧିକା ପଳାଏ, ସେଥିପାଇଁ ମୁଁ 50 ଥର ତାଙ୍କୁ ଖାଲି ମନେ ପକାଇ ଦେଉଥାଏ ଯେ ପିଲାମାନେ ବି ଖାଇବେ, ତ ଏତେ ପକାଅନି ଲଙ୍କା, ମାନେ ପିଲା ଯଦି ନ ଖାଇବେ ମୋତେ ପୁଣି ହଇରାଣ ହେଇଯିବି ନା ମୁଁ, ଆଉ ଗୋଟେ କ'ଣ କରିବାକୁ ପଡ଼ିବ, ସେଇଥିପାଇଁ କହୁଥାଏ ସବୁବେଳେ। ଆଚ୍ଛା, ପରିବା ପତ୍ର କ'ଣ ଆଣିଛ? ଭଲ ଥିଲା ପରିବା? ବିନ୍ସ ଗୁଡ଼ା ତ ଭଲ ଦେଖାଯାଉଛି, ବିନ୍ସ ଗୁଡ଼ା ବଢ଼ିଆ ହେଇଛି। ମୁଁ ଆଜି ଯାଇନଥିଲି ତ କ'ଣ ଧରିକି ପଳେଇ ଆସିବେ କିଏ ଜାଣିଲା। ଲଙ୍କା ବି ଭୋଡ଼ଙ୍ଗା ଭୋଡ଼ଙ୍ଗା ଲଙ୍କା ନେଇ ଆସିଛନ୍ତି, ତାକୁ ସବୁ ଫ୍ରିଜରେ ରଖିଦେବି ଆକୁ ସବୁ। ଆଜି ରୋଷେଇ ଦାୟିତ୍ୱଟା ତାଙ୍କୁ ଯେହେତୁ ମିଳିଯାଇଛି, ତେଣୁକରି ମୁଁ ଟିକେ ଆଜି ଫ୍ରି ଲାଗୁଛି ମୋତେ। ଟିକେ ଯାଉଛି ପେଣ୍ଟିଂ ଫେଣ୍ଟିଂ କ'ଣ ଟିକେ ଆରମ୍ଭ କରିଦେଇଥିଲି ସକାଳେ ଏମାନେ ଯେତେବେଳେ ଯାଇଥିଲେ। ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ କେମିତି ସବୁ ପେଣ୍ଟିଂ ଆରମ୍ଭ କରିଛି, ଟିକେ ଟିକେ ଦେଖି ନିଅନ୍ତୁ। ପୁରା ହେଇସାରିଲା ପରେ ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ଇନଷ୍ଟାଗ୍ରାମରେ ଯଦି ଫଲୋ ନ କରୁଛନ୍ତି ମୋତେ ନିଶ୍ଚିତ ଭାବରେ ଫଲୋ କରନ୍ତୁ, ଆପଣମାନେ ଦେଖିପାରିବେ ଅପଡ଼େଟ୍ସ। ଆଉ କେତେ ଯାଏଁ ଗଲାଣି? ପିଆଜ ଭଜା ହେଇସାରିଲାଣି?
ହୁଁ, ତ ଚାଲିଛି ଆଉ।
ପିଆଜ ଭଜା ହେଇସାରିଲାଣି। ଆଜି ଗୋଟେ ବଢ଼ିଆ କଥା କିନ୍ତୁ କହିବି ଆଜି, ସଚିନଙ୍କର ଗୋଟେ ବଡ଼ ଗୁମର କଥା ଗୋଟେ କହିଦେବି, କହିଦେବି ନା ନାହିଁ? ସେଇ କଥା ମଟନ୍ ତରକାରୀ ଯେତେବେଳେ ହୁଏ ମାନେ ମୁଁ ମନେ ପକାଏ ସେଇ କଥାଟା, ସବୁବେଳେ ମନେ ପକାଏ କିନ୍ତୁ କହେନି। ଏଇଥର ଆଜି କହିଦେବି ଖାଇଲା ବେଳକୁ, ଆଉ ଖାଇଲା ବେଳେ କେମିତି କହିବି ସେ ମଜା କଥାଟା ଆପଣମାନେ ଦେଖିବେ। ତ ଚାଲନ୍ତୁ ଏଇନେ ଉପରକୁ ଯିବା, ଆଉ କ'ଣ କରିକି ପକେଇଛି ଦେଖନ୍ତୁ। ଏ ଘରଟାକୁ ପୁରା ବହୁତ ଗୁଡ଼େ ପ୍ରୋଜେକ୍ଟରେ କାମ ଆରମ୍ଭ ହେଇଯାଇଛି। ସାରା ବାହାର କରିକି ଏଠି ବଜାଉଥିଲା ବୋଧେ ସକାଳେ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଆରମ୍ଭ କରିଛି ମୁଁ, ଦେଖନ୍ତୁ ଏଇଟା। ଆଉ ଏଇଟା ଆପଣଙ୍କୁ କରିସାରିଲା ପରେ ଦେଖେଇବି ପୁରା ଲାଇଫ୍ ଷ୍ଟୋରି ଆମର, ସେଇଟାକୁ ମୁଁ ଏଥିରେ କରିଛି, ଦେଖିବେ ଆପଣମାନେ ହେଇସାରିଲା ପରେ। ଦୁଇଟା ପ୍ଲାଣ୍ଟର ମଧ୍ୟ ପେଣ୍ଟ କରୁଛି, କଲର୍ ଫଲର୍ ସବୁ ଏମିତି ପଡ଼ିଛି। ଆଉ ସାରାସିଆ ମଧ୍ୟ ମୋ ସହିତ ମିଶିକି ପେଣ୍ଟିଂ କରୁଥିଲେ, ତାଙ୍କର ମଧ୍ୟ ଦୁଇଟା ଯାକ ପେଣ୍ଟିଂ କମ୍ପ୍ଲିଟ୍ କରିଛନ୍ତି ସେମାନେ 2 ଦିନ ଲାଗିକି। ଦେଖନ୍ତୁ କେମିତି ହେଇଛି। ଏଇଟା ତଳଟା କରିଛି ସାରା, ଆଉ ଉପର ଫୁଲଟା ସିଆ କରିଛି। ମୁଁ ସେଟାକୁ ଡ୍ର କରିଦେଇଥିଲି, ସେ ଖାଲି କଲର୍ କରିଛି। ଆହୁରି ଦୁଇଟା କାନଭାସକୁ ମୁଁ ପେଣ୍ଟ କରିକି ରଖିଛି, ସେଇଟାକୁ କରିବି। ପେଣ୍ଟ ମାନେ ତା ଦେହରେ ଜେସୋ ଲଗେଇକି ରଖିଛି। ଆଉ ଏମିତି ସବୁ ବହୁତ ଗୁଡ଼େ ପ୍ରୋଜେକ୍ଟ ଆରମ୍ଭ କରିଛି, ଦେଖାଯାଉ କେତେ ଦିନ ଲାଗୁଛି, କିନ୍ତୁ କରିବି। ଆଉ କହ।
ମୁଁ ଏଇଟା କରିଛି। ମୁଁ ଏଇଟା କରିଛି।
ବଢିଆ ହେଇଛି କି ନାହିଁ କହନ୍ତୁ କମେଣ୍ଟ ସେକ୍ସନରେ ସାରାସିଆଙ୍କ ପେଣ୍ଟିଂ ଦିଟା ଯାକ। ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।
ବଟା ମସଲାଟା ବି ପଡ଼ିଗଲା। ଏଥିରେ ଅଛି ଅଦା, ରସୁଣ, ଟିକେ ପିଆଜ ବଟା ହେଇକି ପଡ଼ିଲା। ଟିକେ ତେଲ ଛାଡ଼ିବା ଯାଏଁ ଟିକେ କଷିବାକୁ, ତାପରେ ମଟନ୍ ପକାଇବା। ବର୍ତ୍ତମାନ ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ପକାଇଦେବା ଟମାଟୋ, ଦେନ୍ ବାକି ଆଉ ଯାହା ମସଲା ଅଛି ପକାଇଦେବା, ମଟନ୍ ମସଲା। ସିମ୍ପଲ୍ ତରକାରୀ ହେଉଛି ଏଠି, ବେଶୀ କିଛି ଫ୍ୟାନ୍ସି ନାହିଁ, ନର୍ମାଲ ଘର ମସଲାରେ।
ଉଷୁନା ଭାତ କରିବି ନା ଅରୁଆ ଭାତ କରିବି?
ଉଷୁନା ଭାତ, ଉଷୁନା ଭାତ କର। ଉଷୁନା ଭାତ ଟିକେ ଭଲ ଲାଗିବ ମଟନ୍ ସେଥିରେ। ତ ମସଲା ଗୁଡ଼ାକୁ ମୁଁ କ'ଣ କରିଥିଲି, ଟିକେ ମଟନ୍ ମସଲା, ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପାଣିରେ ପକାଇ ଭିଜେଇ ରଖିଦେଇଥିଲି, ସେଟା ପଡ଼ିଗଲା ଏଥିରେ। ଆମର ଗୋଟେ ଭଲ ମସଲାଟା ରେଡ଼ି ହେଉଛି ବର୍ତ୍ତମାନ। ତାକୁ ଟିକେ ସିମ୍ରେ କରି ଘୋଡ଼େଇ ଦେବା, ଟମାଟୋ ଫିଟିଯିବା ଦରକାର।
ଆଉ ଏଇଠି ଦେଖନ୍ତୁ ତେଲ ପୁରା ଛାଡ଼ି ସାରିଲାଣି ମସଲାରୁ। ତାପରେ ଆମେ ଏନେ ମ୍ୟାରିନେଟ୍ କରିକି ରଖିଥିବା ଯେଉଁ ମଟନଟା ପକେଇଦେବା।
ପୁରା ଗୀତ ଗାଇ ଗାଇକି ଏନ୍ଜୟ କରିକି ସଚିନ ରୋଷେଇ କରୁଛନ୍ତି, ଦେଖନ୍ତୁ। ଇଏ ହୁଇସିଲ୍ ଦଉ, ଚାଲନ୍ତୁ ବାହାରକୁ ଯାଇକି ଦେଖିବା। ଦେଖିଲେ କି ସୁନ୍ଦର ଦୋଳି ଲଗେଇ ଦେଇଛନ୍ତି ସଚିନ। ଆଉ ମୋର ବହୁତ ଦିନର ଆଶା ପୂରଣ ହେଇଯାଇଛି। ମୁଁ ସବୁବେଳେ ଭାବୁଥିଲି ଗୋଟେ ଦୋଳିଟେ ଲାଗିଥିଲେ ମୁଁ ଆରାମସେ ସେଠି ବସିକି ଚା କପେ ପିଅନ୍ତି ସକାଳୁ ସକାଳୁ, ଆଉ ବହିଟେ ପଢ଼ନ୍ତି। ଆଜି ସେ ସ୍ୱପ୍ନଟା ମୋର ପୂରଣ ହେଇଯାଇଛି। ଆଉ ଗୋଟେ ବଢ଼ିଆ କଥା କ'ଣ କହିଲେ, ତାଙ୍କୁ ଏସବୁ ଜିନିଷ ଲଗାଲଗି କରିବାକୁ ବଢ଼ିଆ ଲାଗେ। ମାନେ ଡବାରେ ଏଠି ସବୁ ଜିନିଷ ପଳେଇ ଆସେ, ମାନେ ପୁରା ପାର୍ଟ ପାର୍ଟ ସବୁ ଆସେ, ଆଉ ତାକୁ ନିଜେ ବସିକିନା ସବୁ ଫିଟ୍ କରିକି ଲଗେଇବାକୁ ପଡ଼େ ଇନଷ୍ଟ୍ରକ୍ସନ୍ ପଢ଼ିକି। ସେଇଟା ସଚିନକୁ ଭଲ ଲାଗେ। ପିଲା ଦିନରୁ ହିଁ ତାଙ୍କର ଇଞ୍ଜିନିୟରିଂ ଦିମାଗ। ଆଉ ସେ ବକ୍ସ ଆସିଲା ମାନେ ସେ ଜମା ରହିପାରନ୍ତିନି ଯେପର୍ଯ୍ୟନ୍ତ ସେ କରିନାହାନ୍ତି ସେ କାମଟା। ଏଇଠି ଦେଖନ୍ତୁ, ଓହୋ, ତରକାରୀର କଲରଟା ଦେଖିଲେ କେମିତି ଦେଖାଯାଉଛି, ଏକଦମ ଚୋଖା ନା, ଏକଦମ ଚୋଖା ନାଲି ରଙ୍ଗର ମସ୍ତ ଝୋଳଟେ କରିଦେଇଛନ୍ତି।
ବର୍ତ୍ତମାନ ମଟନଟା ହେଇଯାଇଛି। ଆମେ ସେଥିରେ ପକେଇଦେବା ଗରମ ମସଲା ଟିକେ ପକେଇଦେବା। ମୋତେ ଟିକେ ଟିକେ ଡାଲଚିନି ଛେଚିଛି, ଧନିଆ ପତ୍ର ଦେଇଦେବା। ଟିକେ ରଖିଦେବା ଏଇଟା।
ଏପିସୋଡ଼ ଆରମ୍ଭରେ ଆପଣମାନଙ୍କୁ ପଚାରିଥିଲି ପରିବାରର ସମସ୍ତେ ମିଶିକି କ'ଣ କରିବାକୁ ଭଲ ଲାଗେ। ଆମ ଓଡ଼ିଆ ଘରେ ଚକା ପକେଇ ତଳେ ବସିକି ଭାତ ଆଉ ମାଂସ ଝୋଳ ହଉ କି ପଖାଳ ହଉ, ଖାଇବାକୁ କେତେ ବଢ଼ିଆ ଲାଗେ କହିଲେ? ସମସ୍ତଙ୍କୁ ବଢ଼ିଆ ଲାଗୁଥିବ, ସତ କି ନୁହେଁ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ। ଆଉ କ'ଣ ଭଲ ଲାଗେ ଆପଣମାନେ ସମସ୍ତେ ମିଶିକି ଖାଇବା ପାଇଁ, ପରିବାର ସମସ୍ତେ ମିଶିକି, ସେଇଟା ମଧ୍ୟ କହିବେ ମୋତେ। ସବୁଠୁ ମଜା କଥା କହିବି ବୋଲି କହିଥିଲି ଆଜି। ପିଲାଦିନେ ସଚିନଙ୍କର ଏମିତି ମାଂସରେ ଲୋଭ ଥିଲା। ମାଂସ ଆଉ କ'ଣ କୁହ? ବୋଉ ଆମର ବଢ଼ିଆ କରି କହିବେ। ବୋଉଙ୍କୁ ଆମର ଏଥର ଘରକୁ ଗଲେ ବୋଉକୁ କହିବି କହିବା ପାଇଁ ଯେ ଟିକେ ହିଣ୍ଟରେ ଆପଣମାନଙ୍କୁ କହିଦେଉଛି। ବୋଉ ଆମର ବଢ଼ିଆ କରି କହିବେ ଯେ କ'ଣ କରୁଥିଲ? ଏ କିଛି କହୁନାହାନ୍ତି। କ'ଣ କରିବେ ନା, ମାଂସ ତରକାରୀ ହେଇଥିବ, ଆଉ କ'ଣ ହେଇଥିବ?
ଖଳି ରୁଟି।
ଖଳି ରୁଟି।
ଖଳି
ଖଳି ରୁଟି କିଏ ସବୁ ଖାଇଛନ୍ତି? ଖଳି ରୁଟି ମାନେ ଜାଣିପାରୁଛନ୍ତି କି ନାହିଁ ମୋତେ ଯେମିତି ହେଲେ ବି କମେଣ୍ଟ ସେକ୍ସନରେ କହିବେ। ମୁଁ କେବେ ବି ଖଳି ରୁଟି ଖାଇନି। ମୁଁ ୟାଙ୍କ କଥାରେ ଗୋଟେ ଥର କରିଥିଲି ନା ନାହିଁ, ମୋର ବି ସେଇଟା ବି ଭଲ କି ମନେ ନାହିଁ, ଗୋଟେ ଥର କରିବା। ଆଉ ତ ଖଳି ରୁଟି ଆଉ ମାଂସ ତରକାରୀ ଆଉ ଖାଇଲେ କ'ଣ ହୁଏ? ଖାଇଲେ କ'ଣ କର, କ'ଣ କର? ଏତେ ଖାଇଦିଅନ୍ତି ଯେ କ'ଣ ହୁଏ, ଆଉ ଉଠି ପାରିବେନି। ଆଉ କିଛି କହୁନାହାନ୍ତି, ବସିକି କ'ଣ କରିବେ ନା?
ନା, ଖାଇସାରିଲା ପରେ ବୋଉ ମତେ ଉଠେଇ ଦିଏ ବସିବା ଜାଗାରେ।
ମାନେ ଏତେ ଖାଇ ଦେଇଥିବେ ଟୁମାଟୁମ କରିକି ପେଟ ମାନେ ପୁରା ଫୁଲ ହେଇଯାଇଥିବ। ହଉ ହଉ।
ପାଣି ପିବେ।
ହଁ, ହଉ, ତତେ ଦେବି ଆଉ ଟିକେ ପରେ। ଦେଖିବା ଟିକେ ନା କୁହ। ଆରେ। ଆଉ ପ୍ରାୟ ସବୁବେଳେ ଛୁଟି ଦିନରେ ସକାଳେ ଆଉ ଅନ୍ୟ ଦିନମାନଙ୍କରେ ସନ୍ଧ୍ୟାବେଳେ ଆମେ ସମସ୍ତେ ମିଶିକି ଚାଲିବା ପାଇଁ ଯାଉ। ଆଉ ପାଖରେ ଯେଉଁ ଖେଳ ପଡ଼ିଆ ଥାଏ, ସେଇଠି ସାରାସିଆ ଖେଳନ୍ତି। ଦେଖିଲେ ଏଇ ଗଛଟିରେ କେତେ ସୁନ୍ଦର ମ୍ୟାଗ୍ନୋଲିଆ ଫୁଲ ହେଇଛି। ଏଇଟା ହେଉଛି ସାରାସିଆଙ୍କର ସ୍କୁଲ ପଡ଼ିଆ। ଏଇଠି ସେମାନେ ଖେଳିବାକୁ ପ୍ରାୟତଃ ଆସନ୍ତି। ଆମେ ଯେମିତି ସ୍କୁଲ ପଡ଼ିଆରେ ଯାଇକି ଖେଳୁଥିଲେ ପିଲାଦିନେ, ମନେ ଅଛି? ଆଉ ଶାରୀରିକ ଆଉ ମାନସିକ ବିକାଶ ପାଇଁ ପିଲାମାନଙ୍କର ଖେଳିବାଟା ନିହାତି ଭାବରେ ଦରକାର। ଆଜିକାଲି ସିନା ଫୋନ୍ ଯୁଗ ହେଇଗଲା, ସମସ୍ତେ ଧରିକି ଫୋନ୍ ଟିକେ ବସି ପଡ଼ୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଏମିତି ବାହାରେ ଖେଳିବାଟା ନିହାତି ଭାବରେ ଦରକାର। ତେଣୁ ସେଇଟା ମୁଁ ଟିକେ ଧ୍ୟାନ ରଖେ, ସେମାନେ ଟିକେ ବାହାରକୁ ଆସନ୍ତୁ। ପାଗ ଯଦି ଭଲ ଅଛି ତାହେଲେ ସେମାନେ ଆସିକି ଏମିତି ବାହାରେ ଟିକେ ଖେଳନ୍ତୁ। ମୁଁ ସବୁବେଳେ ଚାହେଁ ଆପଣ ମଧ୍ୟ ସେମିତି ପିଲାମାନଙ୍କୁ ବାହାରକୁ ନେଇକି ଖେଳିବାକୁ ଦେବେ। ଖେଳିବାକୁ ପଳେଇ ଆସିଛନ୍ତି ଆଜି ସାରାସିଆ ଏଇଠି। ହଁ, ଏଇଠି ଚଢ଼େ, ଏଇଠି ଚଢ଼ ଲୁସିଉ, ଏଇଠି ଚଢ଼।
ହଁ। ଏଇଟା ହେଉଛି ସ୍କୁଲର ଖେଳ ପଡ଼ିଆ। ଆଉ ସକାଳେ ଆଉ ସନ୍ଧ୍ୟାରେ, ଶନିବାର ରବିବାରରେ ମଧ୍ୟ ଏଇଟା ଖୋଲା ଥାଏ ପିଲାମାନେ ଖେଳିବା ପାଇଁ। ତ ଏଠି ସାରାସିଆ ଖେଳୁଛନ୍ତି। କିଛି ସମୟ ତାଙ୍କୁ ଏଠି ଖେଳେଇକି ତାପରେ ଘରକୁ ନେଇକି ଯିବି।
The master
ଆଉ ଏଇଟା ବି ଗୋଟେ ଆମ ପରିବାରର ସମସ୍ତଙ୍କର ପ୍ରିୟ କାମ।
My husband, he is a good man, but he's also
ମତେ ଟିକେ ଦେ, ମତେ ଟିକେ।
Thank you everyone for letting me sit in the
The day the ring of heaven is discovered, silver will be worth more than gold.
Just the backstory. Dragons were locked away. Nobody knows where they are. Job done.
Go away, Deepak! The fog!
ଆଉ ସନ୍ଧ୍ୟାବେଳେ ପିଲାଙ୍କ ପାଠ ପଢ଼ା ସାରିକି ଆମେ ଖାଇ ପିଇ ସାରିଲା ପରେ ରାତିରେ ଯେମିତି ହେଲେ ବି ଅଧଘଣ୍ଟା 40 ମିନିଟ୍ ବସିକି ସମସ୍ତେ ଟିଭି ଦେଖୁ, ହସ ମଜା କରିକି। ଆଉ ଶୀତ ଦିନରେ ତ ବହୁତ ମଜା କରୁଛୁ, ଗୋଟିଏ ଚଦର ଆଣିକି ଟଣା ଭିଡ଼ା ହେଉଛୁ ବସିକି। ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡ଼ଟି ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଥରେ ଶୀଘ୍ର ଦେଖା ହେବି, ସେ ଯାଏଁ ରହୁଛି। ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।